କେବେ ଶବରୀ ଠାରୁ ଅଇଁଠା ଫଳ ଖାଇଛନ୍ତି ତ କେବେ ଦାସିଆ ବାଉରୀ ଠାରୁ ନଡ଼ିଆ। କାଳିଆ ସାଆନ୍ତଙ୍କୁ ଯିଏ ଯେମିତି ଭକ୍ତିରେ ଡାକିଦେଲା, ସେ ତା ହାତରୁ ବି ଭୋଗ ପାଇଦିଅନ୍ତି। କିନ୍ତୁ କାଳିଆ ସାଆନ୍ତଙ୍କର 56 ଗୋଟି ଭୋଗ ଭିତରୁ ଆଉ ଗୋଟେ ପ୍ରିୟ ଭୋଗ ଚୁଡ଼ା ଘଷା ଭୋଗ। ଯେତେବେଳେ ରଥାରୂଢ଼ ହେଇଥାନ୍ତି ମହାପ୍ରଭୁ, ସେହି ସମୟରେ ଭକ୍ତଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଚୁଡ଼ା ଘଷା ଭୋଗ ଅର୍ପଣ କରିଥାଏ। ଆଉ ସେ ଚୁଡ଼ା ଘଷା ଭୋଗ ମନ୍ଦିରର ଚତୁଃପାର୍ଶ୍ୱରେ ଏହି ପୂଜକମାନେ ପ୍ରସ୍ତୁତ କରିଥାନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଚୁଡ଼ା ଘଷା, ଏଠାରେ ତିଆରି ଚାଲିଛି। ଚୁଡ଼ାରେ ଅନେକ ସାମଗ୍ରୀ ମିଶେ। ଚୁଡ଼ା, ଘିଅ, ଗୁଡ଼ ପାଖରୁ ଆରମ୍ଭ କରି ଅନେକ ଜିନିଷ ସେଥିରେ ମିଶେ ଏବଂ ତାହା ତିଆରି ହୋଇଥାଏ। ମହାପ୍ରଭୁଙ୍କୁ ରଥରେ ଚୁଡ଼ା ଘଷା ଭୋଗ ସମର୍ପଣ କରାଯାଇଥାଏ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚୁଡ଼ା ଘଷା ଭୋଗ ଦିଅନ୍ତି, ସେମାନେ ଏଠାରୁ ଚୁଡ଼ା ଘଷା ଭୋଗ ନେଇକି ଯାଆନ୍ତି। ଆଉ ତାରି ଭିତରେ ମୁଁ ଯେଉଁ ଚୁଡ଼ା ଘଷା ପ୍ରସ୍ତୁତ କରାଯାଉଛି, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି। ମଉସା, କେବେଠାରୁ ଏ ଚୁଡ଼ା ଘଷା ଭୋଗ ଠାକୁରଙ୍କ ପାଖକୁ ଲାଗୁଛି ଆଉ କେଉଁଭଳି ଭାବେ ପ୍ରସ୍ତୁତ କରାଯାଏ?
ଇଏ ଆଜ୍ଞା ଏକାଦଶୀ ହେଲେ ଚୂଡ଼ା ଘଷା, ରଥ ଏକାଦଶୀ ବୋଲି ଚୂଡ଼ା ଭୋଗ ହୋଇଯାଏ। ଇଏ ସକାଳ ରାତି 4ରୁ ଲାଗିଛି ଏମିତି, ଆଉ ଲାଗିବ ସଞ୍ଜବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଲାଗିବ। ଆଉ
କେବଳ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଥାନ୍ତି, ରଥରେ ବସିଥାନ୍ତି, ସେଇ ସମୟରେ ହିଁ ଚୁଡ଼ା
ସମୟରେ ଚୂଡ଼ା ଘଷା ଏକାଦଶୀ ଦିନ হয়। ପ୍ରଭୁ ଆସିକି ଏଠି ସୁନାବେଶ ଦିନ ଏକାଦଶୀ ଆଜି ପଡ଼ିଯାଇଛି, ନହେଲେ ସୁନାବେଶ ଅଲଗା ପଡ଼ି, ଏକାଦଶୀ ଅଲଗା ପଡ଼ି, କିନ୍ତୁ ଏକାଦଶୀ ଆଜ୍ଞା।
ତେବେ ଚୁଡ଼ା ଘଷାଟା କେମିତି ଆପଣ ପ୍ରସ୍ତୁତ କରନ୍ତି? ଏଥିରେ କ'ଣ କ'ଣ ସାମଗ୍ରୀରେ ତିଆରି ହୁଏ?
ଆଜ୍ଞା, କିଲେ ଚୂଡ଼ାରେ 4ଟା ନଡ଼ିଆ, 100 ଘିଅ, ସେମିତି କିଏ କେମିତି କମାଇଲା ଭକ୍ତକୁ ନେଇକିରି 100 ଘିଅ, ଖୁଆ ଫୁଆ ଆଉ ଖିସମିସି, ଅଳେଇଚ, ଗୁଜୁରାତି ନୁହଁ ଅଳେଇଚ ଭୋଗ ନୀତି ନିୟମରେ ସେ ହେବ। ଆମେ ବି ଅନାହାର, ସକାଳୁ ଖାଲି ପାଣି ପିଇକିରି ଅଛୁ, ଗଲେ ଖାଇବୁ।
ଆପଣ ଚୁଡ଼ା ଘଷା ଭୋଗ ପ୍ରସ୍ତୁତ କରିବା ପାଇଁ ଆପଣ ନିଜେ ବି ଉପବାସ ଅଛନ୍ତି?
ଆଜ୍ଞା।
କାହିଁକି ଉପବାସ ଅଛନ୍ତି?
ଖାଇବାକୁ ଇଚ୍ଛା ହେବନି ଭୋଗ ତିଆରିଲେ, ଖୋଲା କଥା। ଖାଲି ଥଣ୍ଡା ଫଣ୍ଡା ପିଇକିରି ଆଜ୍ଞା ଟିକେ ରହୁଛୁ ଆଉ।
ଆଚ୍ଛା, ଏ ଚୁଡ଼ା ଘଷାରେ ଯେଉଁ ସାମଗ୍ରୀ ସବୁ ମିଶେ, ତାକୁ ଆପଣ କେମିତି ଘଷନ୍ତି କି କେମିତି ପ୍ରସ୍ତୁତ ହୁଏ?
ଫାଷ୍ଟ ନଡ଼ିଆ ସାଥିରେ ଚିନି ପାଣି ହେବ, ଗୁଡ଼ ହଉ ଚିନି ହଉ ପାଣି ହେବ। ତାପରେ ଚୂଡ଼ାଟା ପକେଇବ, ତା ଉପରେ ଘିଅଟା ଦେଇ ଖାଲି ଚୂଡ଼ାଟା ଘିଅରେ ଘଷା ହେବ। ତାପରେ ମସଲା ମସଲି ଦେବ, ସବୁ ଗୋଳେଇକି ଏକାଠି ପୁଣି ଘଷା ହେଇକିରି ମାଣ୍ଡୁ ହେଇକି ଦିଆହେବ।
ଇଏ ମହାପ୍ରଭୁଙ୍କର ଭାରି ପସନ୍ଦ।
ଭାରି ପସନ୍ଦ ଚୂଡ଼ା ଘଷା ଏକାଦଶୀ।
କେତେ ଟଙ୍କାରେ ଲୋକମାନେ ନେଉଛନ୍ତି?
ଆଜ୍ଞା, କି ଯିଏ ଯେମିତି ଆଣିଲା, ଆମେ କଡ଼େ ନଡ଼ିଆକୁ 15 ଟଙ୍କା କିଏ ଦେଉଛି, କିଏ 20 ଟଙ୍କା ଦେଉଛି, ଯାହା ଖୁସିରେ ଯିଏ ଦେଲା ଏମିତି।
ଦିନେ ଶବରୀ ଠାରୁ ବି ଅଇଁଠା ଫଳ ଭଗବାନ ଖାଇଥିଲେ, ଦାସିଆ ବାଉଠୁ ନଡ଼ିଆ ଖାଇଥିଲେ। ହଁ, ତେବେ ଭକ୍ତଟି ପାଇଁ ଚୁଡ଼ା ଘଷା ଭୋଗ ମହାପ୍ରଭୁଙ୍କ ପ୍ରିୟ। ଯିଏ ଯେମିତି ଦାନ ମହାପ୍ରଭୁଙ୍କୁ ସମର୍ପଣ କଲା, ମହାପ୍ରଭୁ ଗ୍ରହଣ କଲେ।
ଯିଏ ମାଖେରା ଦେଉଛି ସେ ବି ମାଖେରା ପାଉଛି ଘରେ, ଯିଏ ଭଲ ଦେଉଛି ସିଏ ଭଲ ପ୍ରଭୁ ତାକୁ ଦେଉଛନ୍ତି। ଏଇଆ ତ ପ୍ରଭୁ ଭକ୍ତର ହିସାବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଚୁଡ଼ା ଘଷା ଚାଲିଛି, ଚୁଡ଼ା ଘଷା ହେଉଛି ଏବଂ ଯେଉଁମାନେ ଚୁଡ଼ା ଘଷଉଛନ୍ତି ବା ଘଷୁଛନ୍ତି ସେମାନେ ବି ଉପବାସ ରହିଛନ୍ତି। ଏଠାରେ ନଡ଼ିଆ ବି ପ୍ରସ୍ତୁତ ହୋଇ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ନଡ଼ିଆ ନେଉଛନ୍ତି ଏବଂ ନିଜ ସମ୍ବଳ ଅନୁସାରେ ଭୋଗ ପ୍ରସ୍ତୁତ କରାହେଉଥିବା ବେଳେ ଯେଉଁ ଭକ୍ତମାନେ ଯେଉଁ ମାତ୍ରାରେ ଭୋଗ ନେଉଛନ୍ତି, ସେମାନେ ଆକୁ ନେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ଇଏ ଚୁଡ଼ା ଘଷା ତିଆରି ହେଇ ଚାଲିଛି, ଆପଣ ଦେଖିପାରୁଥିବେ ଜଣଙ୍କ ପରେ ଜଣେ ସେବାୟତମାନେ ଚୁଡ଼ା ଘଷୁଛନ୍ତି। ମଉସା, କେତେ ବର୍ଷ ହେଲାଣି ଆପଣ ଏମିତି ଚୁଡ଼ା ଘଷୁଛନ୍ତି?
ମୁଁ ଘଷିବାର 82 ମସିହାରୁ। ମୋ ନାଁ ହେଉଛି ସୁର ଭାଇନା। ମନ୍ଦିରରେ କାମ କରେ ମୁଁ। ଏଇଠି ଚୂଡ଼ା ଘଷେ ସବୁବେଳେ ବି।
ମହାପ୍ରଭୁଙ୍କର କେବେ ରଥରୂଢ଼ ହେଇଥିଲା ସମୟରେ ମହାପ୍ରଭୁଙ୍କର ଚୁଡ଼ା ଘଷାଟା ଭୋଗ ଲାଗେ?
ହଁ, ମହାପ୍ରଭୁଙ୍କର ଚୂଡ଼ା ଘଷା ସବୁବେଳେ ଭୋଗ ଲାଗେ। ଏଇଟା କୁହାଯାଏ ଦାଣ୍ଡ ଭୋଗ ବୋଲି। ଆପଣମାନେ ଏତିକି ଅନୁଗ୍ରହ କରିଥିବେ।
ମହାପ୍ରଭୁଙ୍କ ଏଇଟା ପ୍ରିୟ ଭୋଗ?
ହଁ, ମହାପ୍ରଭୁଙ୍କ ପ୍ରିୟ ଭୋଗ ଏଇଟା।
ଲୋକମାନେ କେମିତି କ'ଣ ଭକ୍ତମାନେ ନେଉଛନ୍ତି ଏଇ ଚୁଡ଼ା ଘଷାକୁ?
ଇଏ ଭକ୍ତମାନେ ଚୂଡ଼ା କିଣିକି ଆଣିବେ, ଘିଅ କିଣିକି ଆଣିବେ, ତାପରେ ଚୂଡ଼ା ଘଷା ହେବ, ମହାପ୍ରଭୁଙ୍କୁ ଯାଇକି ଭୋଗ କରାଯିବ।
ଭାବରେ ଆପଣ ଦେଖୁଛନ୍ତି ଅନେକ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି ଆଉ ତାରି ଭିତରେ ମୁଁ ଭକ୍ତଙ୍କ ଚିତ୍ର ଦେଖାଇବାକୁ ଚାହିଁବି। ସମସ୍ତେ ଆସିଛନ୍ତି କାରଣ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା। ଏବଂ ତା ଭିତରେ ଜଣେ ପୋଲିସ ବନ୍ଧୁ ଅଛନ୍ତି, ଆପଣ ବି ଭୋଗ କରିବାକୁ ଆସିଛନ୍ତି? କେତେ ଟଙ୍କାରେ ଆପଣ କିଣିଲେ ମହାପ୍ରଭୁଙ୍କ ଭୋଗ ଲଗାଇବା ପାଇଁ?
ସେମିତି କ'ଣ ମନେ କୁହାଯାଏ, ଯାହା ପଇସା ହେବ, ଯେତେ ତମ ଇଚ୍ଛା ହେବ ସେଇ ଅନୁଯାୟୀ କାମ କରାଯିବ।
ଡ୍ୟୁଟି କରୁଛନ୍ତି, ନ ଖାଇ ନ ପିଇକି କଷ୍ଟ କରି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତା ଭିତରେ ନିଜେ ବି ଭଗବାନଙ୍କୁ ପାଇଁ ଟିକେ ଭୋଗ ଲଗାଇବାକୁ ଆସିଛନ୍ତି।
ମହାପ୍ରଭୁ ତ ବାହାରେ ଆଉ ତ କିଛି ଖାଇବାକୁ ପାଉନାହାନ୍ତି ନା, ତେଣୁ ଭକ୍ତ ଯାହା ଆସିବେ, ଚୂଡ଼ା ଘଷା ଫୁଡ଼ା ଘଷା ଯାହା ଯେମିତି ହେବ ତାଙ୍କ ଦିନରେ ସେମିତି ଖାଇବେ ସିଏ ଆଉ।
ଚୁଡ଼ା ଘଷା ଭୋଗ ମହାପ୍ରଭୁଙ୍କୁ ଭାରି ପ୍ରିୟ ଭୋଗ।
ହଁ, ରଥ ଆଡ଼ରୁ ଆଜି ଏକାଦଶୀ, ବଡ଼ ଏକାଦଶୀ, ଏବଂ ଚୂଡ଼ା ଘଷା ହିଁ ରଥ ଉପରେ ଭୋଗ କଲେ ଆମକୁ ମୁକ୍ତି ମିଳିଥାଏ ବା ସାକ୍ଷୀ ମିଳିଥାଏ।
ନିଶ୍ଚିତ ଭାବରେ କିଏ ଥରେ ଦିନେ ଶବରୀ ଠାରୁ ବି ଅଇଁଠା ଫଳ ଭଗବାନ ପାଇଥିଲେ, କାରଣ ଭକ୍ତର ଭକ୍ତିରେ ହିଁ ଭଗବାନ ସବୁକିଛି ପାଇଯାଆନ୍ତି। ସେ ଭକ୍ତିଟି ଭକ୍ତ ଯଦି ଅଇଁଠା ଫଳ ବି ଦେଉଛି ଭକ୍ତିରେ, ତାକୁ ବି ଭଗବାନ ଗ୍ରହଣ କରନ୍ତି। ଆଉ ଯଦି ମହାପ୍ରଭୁ ତ ଇଏ ତ ପ୍ରିୟ ଭୋଗ ଚୁଡ଼ା ଘଷା ଭୋଗ, ନିହାତି ଭାବେ ୟାକୁ ମହାପ୍ରଭୁ ଗ୍ରହଣ କରିବା। ଆଜି ସବୁଠାରୁ ବଡ଼ ଏକାଦଶୀ ଅଛି, ମହାପ୍ରଭୁ ରଥରୂଢ଼ା ଅଛନ୍ତି, ରଥରେ ବସିଛନ୍ତି ଏବଂ ସ୍ୱୟଂ ଶ୍ରୀଜୀଉଙ୍କ ଦର୍ଶନ ଏଥିରେ ଲକ୍ଷାଧିକ ଭକ୍ତ କରୁଛନ୍ତି। ନିହାତି ଭାବେ ଭକ୍ତଟି ତ ହାତରେ କିଛି ନେଇକି ଯିବ, ସମର୍ପଣ ତ କିଛି ତ ମାତ୍ରାରେ କରିବ। ତେଣୁ ଚୁଡ଼ା ଘଷା ଭୋଗ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି ଭକ୍ତମାନେ। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 ସେଣ, କନକ ନ୍ୟୁଜ୍।